ବାତିଲ ହେଲା ସାହାରା ଇଣ୍ଡିଆ ମୁଖ୍ୟ ସୁବ୍ରତ ରାୟଙ୍କ କଟକ ସମାବେଶ। ଗୁଇନ୍ଦା ସୂଚନା ଆଧାରରେ ପୋଲିସର ପଦକ୍ଷେପ। ସୁବ୍ରତ କହିଲେ, ପରିବାର ସଦସ୍ୟଙ୍କୁ ଭେଟି ନପାରିବା ଦୁର୍ଭାଗ୍ୟଜନକ। କେନ୍ଦ୍ର ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ପ୍ରସାଦ କହିଲେ, ନରେନ୍ଦ୍ର ବଡ଼, ନବୀନ ମିନି ମୋଦି। ପ୍ରଚାରରେ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଜବାବ ରଖିଲେ ଉଭୟ ଦଳ। ବହୁଚର୍ଚ୍ଚିତ ମେ 29 ମିଡନାଇଟ୍ ଅପରେସନକୁ ପୁରିଲା 4 ବର୍ଷ। ମୁହଁ ଖୋଲିଲେନି ପ୍ୟାରୀ। ବିଜେଡି କହିଲା, ଦଳକୁ ଫେରାଇବାର ପ୍ରଶ୍ନ ନାହିଁ। ନୂଆ ଫର୍ମାଟ, ନୂଆ ସିଲାବସ, ହେଲେ ଏଯାଏଁ ବଜାରକୁ ଆସିନି ଯୁକ୍ତ ଦୁଇ ବହି। ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। କର୍ତ୍ତୃପକ୍ଷ କହିଲେ, ଜୁନ୍ ଶେଷ ସୁଦ୍ଧା ହେବ ଉପଲବ୍ଧ। ମାଲକାନଗିରି ପ୍ରଶାସନ ପୋଲିସ ମୁହାଁମୁହିଁ ଜୋର ଧରୁଛି। ତହସିଲଦାରଙ୍କୁ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ ବିବାଦ। ପ୍ରଶାସନିକ କାର୍ଯ୍ୟ ଠପ୍। ଖୁବ୍ ଶୀଘ୍ର ସାର୍ବଜନୀନ ହେବ ବ୍ରହ୍ମ ବିଭ୍ରାଟ ରିପୋର୍ଟ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦଇତାପତି ନିଯୋଗ କହିଲା, କିଏ ଦୋଷୀ ଲୋକେ ଜାଣିବା ଦରକାର। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସବୁଠାରୁ ବଡ଼ ଖବରରୁ। ଏବେ ଏବେ ମିଳୁଥିବା ଖବର ଅନୁଯାୟୀ ଭଦ୍ରକ ନିକଟ ବାଉଦପୁରରେ ଏକ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ପୁରୀ ସାନ୍ତ୍ରାଗାଛି ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ନେଇ ଖବର ଆସୁଛି। ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାର କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଦୁର୍ଘଟଣା ନେଇ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, କ'ଣ ଆସୁଛି ଆପଣଙ୍କ ପାଖକୁ ଏନେଇ ସୂଚନା? କେତେବେଳେ ଦୁର୍ଘଟଣା ଘଟିଲା?
ହଁ ବିକ୍ରମ, ଯାହା ଏବେ ସୂଚନା ମିଳିଛି ଯେ ଯୋଉ ପୁରୀରୁ ସନ୍ତରାଗଛକୁ ଯୋଉ ପ୍ୟାସେଞ୍ଜର ଟ୍ରେନ ଆସୁଥିଲା, ସେ ପ୍ୟାସେଞ୍ଜର ଟ୍ରେନ ବାଉଦପୁର ପାଖରେ ପାସ୍ କଲା ବେଳେ ସେତେବେଳେ ଚାରୋଟି ବଗି ଲାଇନଚ୍ୟୁତ ହେଇଛି ବୋଲି ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଆସୁଛି। ଏବଂ ସେଥିରେ ଯାହା ଜଣାପଡୁଛି ଯେ କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନାହିଁ, କିନ୍ତୁ ଯାହା ଜଣାପଡୁଛି ଯେ କିଛି ଲୋକ ସାମାନ୍ୟ ଆହତ ହୋଇଥିବାର ମଧ୍ୟ ଜଣାପଡୁଛି। ଆଉ ରେଳ ବିଭାଗ ତରଫରୁ ଆମେ ଯାହା ଯୋଗାଯୋଗ କରୁଥିଲୁ, ରେଳ ବିଭାଗ କନଫର୍ମ କରୁଛି ଯେ ସନ୍ତରାଗଛି ଆଉ ପୁରୀ ସନ୍ତରାଗଛି ଟ୍ରେନ ଯେତେବେଳେ ପୁରୀରୁ ସନ୍ତରାଗଛି ଆଡକୁ ଯାଉଥିଲା ସେତେବେଳେ ଲାଇନଚ୍ୟୁତ ହେଇଛି, କିନ୍ତୁ ସେଥିରେ କ୍ଷୟକ୍ଷତି ସମ୍ପର୍କରେ ସେମାନେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କିଛି ସୂଚନା ଦେଉନାହାନ୍ତି। କିନ୍ତୁ ଯାହା ଜଣାପଡିଛି ଯେ ହୁଏତ ସାମାନ୍ୟ ଆହତ ହେଇଥାଇ ପାରନ୍ତି, ନଚେତ ଆଉ କିଛି ଧନଜୀବନ କ୍ଷତି ହେବାର ମଧ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା କିଛି ମିଳିପାରୁନାହିଁ। ତଥାପି ରେଳବାଇ ତରଫରୁ ସେ ଟ୍ରେନ ପାଖରେ ସମ୍ପୂର୍ଣ୍ଣ ଭାବେ ପହଞ୍ଚୁଛନ୍ତି ଟିମ୍, ସ୍ୱତନ୍ତ୍ର ଟିମ୍ ପହଞ୍ଚୁଛି ଏବଂ ଯୋଉ ବଗି ଗୁଡ଼ିକ ଲାଇନଚ୍ୟୁତ ହେଇଛି ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର କ୍ରେନ୍ ଟିମ୍ ଖଡଗପୁରରୁ ବାହାରୁଛନ୍ତି। ତେବେ ସେମାନେ ପହଞ୍ଚିବା ପରେ ଜଣାପଡିବ ଯେ କଣ କ୍ଷୟକ୍ଷତି ହେଇଛି, ଆଉ ସେଠି ସେତେବେଳେ ଯୋଉ ରେଲୱେ ଟିମ୍, ସ୍ୱତନ୍ତ୍ର ଟିମ୍ ଯାଇ ପହଞ୍ଚି, ସେମାନେ ପହଞ୍ଚିବା ପରେ ସ୍ପଷ୍ଟ ସୂଚନା ମିଳିବ।
ପ୍ରାଥମିକ ପର୍ଯ୍ୟାୟରେ ସାମାନ୍ୟ କ୍ଷୟକ୍ଷତିର ଯାହା ସୂଚନା ଆପଣଙ୍କ ପାଖକୁ ଆସୁଛି, ସେଭଳି କୌଣସି ଧନଜୀବନ କ୍ଷତି ହୋଇଥିବାର ସୂଚନା ଆପଣଙ୍କ ପାଖରେ ଯଦିଓ ସ୍ପଷ୍ଟ ଭାବରେ ପହଞ୍ଚି ପାରିନି, ଯାହା ଆପଣ ସ୍ପଷ୍ଟ କରୁଛନ୍ତି ଯେ ଖଡ଼ଗପୁରରୁ ଏକ ଟିମ୍ ବାହାରୁଛି, ଘଟଣାସ୍ଥଳରେ ପହଞ୍ଚିବ ଏବଂ ଉଦ୍ଧାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ରାଜକିଶୋର। ଆଜି ପରବର୍ତ୍ତୀ ଖବରକୁ। ବାତିଲ ହେଲା ସାହାରା ଇଣ୍ଡିଆ ମୁଖ୍ୟ ସୁବ୍ରତ ରାୟଙ୍କ କଟକ ସମାବେଶ। ପୂର୍ବରୁ ସମାବେଶ ପାଇଁ ଅନୁମତି ମିଳିଥିଲେ ହେଁ ଶେଷ ମୁହୂର୍ତ୍ତରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ କମିଶନରେଟ୍ ପୋଲିସ ସମାବେଶ ସ୍ଥଳରେ 144 ଧାରା ଲଗାଇଥିଲା। ଫଳରେ ସମାବେଶ ପାଇଁ ଆସିଥିବା ସାହାରା ଇଣ୍ଡିଆର ହଜାର ହଜାର ଏଜେଣ୍ଟ ଓ କର୍ମକର୍ତ୍ତା ଫେରିଯାଇଥିଲେ। ସେପଟେ ପରିବାର ସଦସ୍ୟଙ୍କୁ ଭେଟି ନ ପାରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସୁବ୍ରତ।
ସାହାରା ମୁଖ୍ୟ ସୁବ୍ରତ ରାୟଙ୍କ କାର୍ଯ୍ୟକ୍ରମ ପାଇଁ ଜବରଦସ୍ତ ଆୟୋଜନ। ଏଜେଣ୍ଟ ଓ କର୍ମକର୍ତ୍ତାଙ୍କ ଭିଡ଼ରେ ଭରି ଯାଇଥିଲା କଟକର ଇଣ୍ଡୋର ଷ୍ଟାଡିୟମ ପରିସର। କିଛି ଷ୍ଟାଡିୟମ ଭିତରକୁ ପ୍ରବେଶ କରିସାରିଥିଲେ ତ ଆଉ କିଛି ଥିଲେ କ୍ୟୁରେ। ଏତିକି ବେଳେ ହଠାତ୍ ସମାବେଶ ସ୍ଥଳରେ 144 ଧାରା ଲାଗୁ ନେଇ ଘୋଷଣା କଲା ପୋଲିସ।
ତେଣୁକରି ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଏଇ ଜାଗା ଛାଡ଼ିକି ପଳାନ୍ତୁ।
ଆଉ ଇଏ ତା ପରର ଦୃଶ୍ୟ। ବହୁ ଆଡମ୍ବରେ ଲଘୁକ୍ରିୟା। ସଭା ଆରମ୍ଭ ପୂର୍ବରୁ ସମାବେଶ ସ୍ଥଳ ଛାଡ଼ିଲେ ଏଜେଣ୍ଟ ଓ କର୍ମକର୍ତ୍ତା। ଗୁଇନ୍ଦା ରିପୋର୍ଟରୁ ସାହାରା ଠକେଇର ଶିକାର ହୋଇଥିବା ଜମାକାରୀଙ୍କ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଥିବାରୁ ସମାବେଶକୁ ବାତିଲ କଲା କମିଶନରେଟ୍ ପୋଲିସ।
ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ୍ ଆମେ ପାଇଥିଲୁ, ଏ ମିଟିଂଟା ହେବାରେ ଯେଉଁମାନେ କ୍ଷତି ହେଇଛନ୍ତି ଚିଟଫଣ୍ଡ ସ୍କାମ୍ରେ ସେମାନେ ଏଥିରେ ପ୍ରତିରୋଧ କରିବେ और ସିରିୟସ୍ ଲ ଆଣ୍ଡ ଅର୍ଡର ସିଚୁଏସନଟା ଆରାଇଜ୍ କରିପାରେ। ସେ ସବୁ ଜିନିଷକୁ ଦୃଷ୍ଟିରେ ରଖିକି ଡିସିପି କଟକ 144 ଧାରାରେ ଇଏ ମିଟିଂକୁ ବାତିଲ କରିଛନ୍ତି।
ନିବେଶକଙ୍କ 24,000 କୋଟି ଟଙ୍କା ଫେରାଇ ନପାରି ଜେଲ୍ ଯାଇଥିବା ସାହାରା ମୁଖ୍ୟ ସୁବ୍ରତ ରାୟ ମାଙ୍କ ଅନ୍ତ୍ୟେଷ୍ଟି ପାଇଁ ଏବେ ପାରୋଲରେ ଅଛନ୍ତି। ପାରୋଲରେ ଆସିବା ପରେ ସେ ହାଇଦ୍ରାବାଦ ଓ ବିଶାଖାପାଟଣାରେ ସମାବେଶ କରିଥିଲେ। ସୁବ୍ରତଙ୍କୁ ସ୍ୱାଗତ କରିବା ଲାଗି ପୋଷ୍ଟର ବ୍ୟାନରରେ ଛାଇ ଯାଇଥିଲା ଟ୍ୱିନ୍ ସିଟି। ସେ ରହୁଥିବା ଭୁବନେଶ୍ୱର ତାରକା ହୋଟେଲରୁ କଟକ ଯିବା ପାଇଁ ସରିଥିଲା ସମସ୍ତ ଆୟୋଜନ। ପୁଅ ସୁଶାନ୍ତ ରାୟ ଓ ଅନ୍ୟ ବରିଷ୍ଠ ଅଧିକାରୀ ସମାବେଶ ସ୍ଥଳକୁ ବାହାରି ସାରିଥିଲେ। ତେବେ ଅଚାନକ ସମାବେଶ ବାତିଲ ହେବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସାହାରା ଇଣ୍ଡିଆ ପରିବାରର ସଦସ୍ୟ।
ଆଜି ବହୁତ ବଢ଼ିଆ ବଢ଼ିଆ ପ୍ଲାନ୍ ନେଇ ମାନ୍ୟ ଶ୍ରୀ ସାହାରା ଶ୍ରୀ ଆସି ଏଠାରେ ଯେପରି ଉପସ୍ଥାପନ କରିବାର ଥିଲେ, ଏ କାରଣବଶତଃ ଆଜି ଯେପରି ମିଟିଂ ଏଠାରେ ଉପସ୍ଥାପନ ବନ୍ଦ କରାଗଲା, ତା ଦୁର୍ଭାଗ୍ୟର ବିଷୟ।
ଆମେ ଆସିଥିଲୁ, ସାହାରା ଶ୍ରୀ ଆମକୁ ଡାକିଛନ୍ତି। ସିଏ ପ୍ରକୃତରେ ଯେଉଁ ଜିନିଷ ପାଇଁ 2 ବର୍ଷ ହେଲା ଜେଲରେ ଥିଲେ, କ'ଣ ହେଇଛି, ଅସୁବିଧା ହେବ, ସେ ବିଷୟରେ ମିଟିଂ କରିବା ପାଇଁ କହିଥିଲେ।
ଅପରପକ୍ଷରେ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ସମାବେଶ ବାତିଲ ନେଇ ପୋଲିସ ପ୍ରଶାସନର ପଦକ୍ଷେପକୁ ସଠିକ୍ ବୋଲି କହିଛନ୍ତି ସୁବ୍ରତ। ଏକ ପ୍ରେସ୍ ରିଲିଜ୍ରେ ସୁବ୍ରତ ଏଥିପାଇଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବା ସହ ପ୍ରାୟ 3000 ପରିବାର ସଦସ୍ୟଙ୍କୁ ଭେଟି ନ ପାରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସେପଟେ ପାରୋଲରେ ଥିବା ସୁବ୍ରତ କିଭଳି ସମାବେଶ କରୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ସିଏ ଯେଉଁ ବିଜନେସ୍ ମିଟିଂ କରିବା, ମୁଁ ଜାଣିବାରେ ସେଇଟା କଣ୍ଡିସନ ଭିତରେ ନାହିଁ। ଏବଂ ସିଏ ବିଜନେସ୍ ମିଟିଂ କରିବା ଯେଉଁଟା ହେଉଛି ଯାଇକରି ପାରୋଲ ପର୍ପସ୍, ତାମାନେ ସେ ଡେଭିଏଟ୍ କଲେ। କୋଶ୍ଚିନ୍ ହେଉଛି, ପର୍ପସ୍ ଦିଆଯାଇଥିଲା ମାର ଶୁଦ୍ଧିକ୍ରିୟା, ମାର ଦେହ ଖରାପ, ମାର ଶୁଦ୍ଧିକ୍ରିୟା, ତାକୁ ସିଏ କ'ଣ କରିଛନ୍ତି? ତାକୁ ସିଏ ଭାଓଲେଟ୍ କରିଛନ୍ତି। ତେଣୁ ସୁପ୍ରିମକୋର୍ଟ ତାଙ୍କୁ ବିଚାରକୁ ନେବ, ନିଶ୍ଚିତ ଭାବରେ ବିଚାରକୁ ନେବ।
କଟକରୁ ନବେଶ ମହାନ୍ତି ଓ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆଇପିଏଲ୍କୁ ନେଇ ବ୍ରହ୍ମପୁରରେ ବେଟିଂ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପିତାଗୁଣ୍ଡି ସାହିରେ ଆଜି ବେଟିଂ ଚାଲିଥିବା ବେଳେ ପୋଲିସ ଚଢ଼ଉ କରି ମୁଖ୍ୟ ବୁକିଙ୍କୁ ଗିରଫ କରିଛି। ତାଙ୍କ ନାଁ ଇ ସୁରେଶ କୁମାର। ତାଙ୍କଠାରୁ 7,91,000 ଟଙ୍କା, 175 ଗ୍ରାମ ସୁନା ଅଳଙ୍କାର ଓ 10ଟି ମୋବାଇଲ ଜବତ କରାଯାଇଛି। ବେଟିଂ ଚାଲିଥିବା ସନ୍ଦେହରେ ଏବେ ବି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଗତ 25 ତାରିଖରେ ମଧ୍ୟ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳରୁ ବେଟିଂ ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତଙ୍କ ନିକଟରୁ 11 ଲକ୍ଷ ଟଙ୍କା ସହ ମୋବାଇଲ ଫୋନ୍ ଓ ଲାପଟପ୍ ଆଦି ଜବତ କରାଯାଇଥିଲା।
ତାର ବିଭିନ୍ନ ଏଜେଣ୍ଟଙ୍କ ଦ୍ୱାରା ଆଇପିଏଲ୍ ସଟ୍ଟା ବେଟିଂ କରାଉଛି। ଆଉ ଆମ ସୋର୍ସଙ୍କ ଜରିଆରେ ସେ ଖବରଟା ପାଇ ଗୋଟେ ଟିମ୍ ଫର୍ମ କରିକି ଆମେ ଯାଇକି ରେଡ୍ କଲୁ। ରେଡ୍ କରିବା ସମୟରେ ତାଙ୍କ ପାଖରୁ 10ଟା ମୋବାଇଲ, 175 ଗ୍ରାମ ସୁନା, 7,91,500 ଟଙ୍କା ରିକଭରି କରିଛୁ। ଇ ସୁରେଶ କୁମାର ତାଙ୍କର ମେନ୍ ବୁକି ଯିଏ, ସେ ଗିରଫ ହେଇଛନ୍ତି ଏବଂ ଏଜେଣ୍ଟ ଗୁଡ଼ାଏ ଏଥିରେ ଏଜେଣ୍ଟ ବି ଇନଭଲ୍ଭ ଅଛନ୍ତି। ତାଙ୍କର ଇନଭଲଭମେଣ୍ଟ ଆମେ ଭେରିଫିକେସନ କରୁଛୁ, ଆହୁରି ମଧ୍ୟ ଗିରଫ ହେଇପାରନ୍ତି।
ମୋଦିଙ୍କ 2 ବର୍ଷର ଶାସନକୁ ନେଇ ଜୋର ଧରିଛି ରାଜନୀତି। ସଫଳତା ବିଫଳତାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। ମୋଦିଙ୍କ ଶାସନର ଦୁର୍ବଳତାର ଫର୍ଦ୍ଦକୁ ଯୋଡ଼ି କଂଗ୍ରେସ ପ୍ରକାଶ କରିଛି ସଚ୍ଚାଇ କି ଆଇନା। ବିଜେପିର ବିକାଶ ଉତ୍ସବକୁ ବକୱାସ ଉତ୍ସବ ବୋଲି କହିବା ସହ କଂଗ୍ରେସ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛି।
ମହିଳା କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶୋଭା ଓଝାଙ୍କ ହାତରେ ମୋଦିଙ୍କ 2 ବର୍ଷ ଶାସନର ହିସାବ ଫର୍ଦ୍ଦ ସଚ୍ଚାଇ କି ଆଇନା। 62 ପୃଷ୍ଠାର ଏହି ବହିରେ ମୋଦି ସରକାର କିପରି ବିଭିନ୍ନ କ୍ଷେତ୍ରରେ ବିଫଳ ହୋଇଛନ୍ତି, ତାର ତଥ୍ୟ ରଖିଛି କଂଗ୍ରେସ। ପ୍ରଥମେ ସ୍ଥାନ ପାଇଛି କୃଷି ଓ କୃଷକଙ୍କ ସମସ୍ୟା। କୃଷି କ୍ଷେତ୍ରରେ ବିକାଶର ଧାରା ତଳକୁ ଯାଇଛି ଓ ଖାଦ୍ୟଶସ୍ୟ ଉତ୍ପାଦନ କମିଛି ବୋଲି ତଥ୍ୟ ରଖିଛି କଂଗ୍ରେସ। ସାରା ଦେଶରେ ଚାଷୀ ଆତ୍ମହତ୍ୟାର ତଥ୍ୟ ପ୍ରକାଶ କରିଛି ଦଳ। ଅର୍ଥନୀତିରେ ଅବ୍ୟବସ୍ଥା, ନିଯୁକ୍ତି ପ୍ରତିଶ୍ରୁତିରେ ପ୍ରହସନ, ଭ୍ରଷ୍ଟାଚାର, କଳାଧନ, ମହିଳା ଓ ଦଳିତଙ୍କ ଉପରେ ନିର୍ଯାତନା ବୃଦ୍ଧିର ତଥ୍ୟ ରଖି ମୋଦିଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ମୋଦିଙ୍କୁ ଦଳ ଇଭେଣ୍ଟ ମ୍ୟାନେଜର ବୋଲି କହିବା ସହ ଦିନକୁ ପ୍ରଚାରରେ 27 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ବିଜେପି ଏହାର ଜବାବ ରଖିଛି।
लाल किले पे जीरो टॉलरेंस की बात करते थे महिला अत्याचार को लेकर। महिला अत्याचार आज करीब 10% बढ़ गया है। इवेंट मैनेजमेंट और जुमले से भरा 2 साल रहा तो कुल मिला के अंधेर नगरी चौपट राजा आज ये देश बन गया है।
राहुल बाबा भी खूब झूठ बोलते हैं। उनकी महिला जो यहाँ पे पत्रकार जो प्रेस कॉन्फ्रेंस करने आई थी, मैं उनकी पुस्तिका कोई मेरे को दिखा रहा था, मैं देखा उसमें 99% अगर है तो झूठ ही है, झूठ का सीधे सीधे पुलिंदा है। Total thought process of the earlier government now it's totally changed.
କେବଳ ମୋଦି ସରକାର ନୁହେଁ, 2 ବର୍ଷ ପୂର୍ତ୍ତି କରିଥିବା ବିଜେଡି ସରକାରଙ୍କୁ ବି ଟାର୍ଗେଟ କରିଛି କଂଗ୍ରେସ। ପ୍ରଚାରରେ ଦିନକୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ନବୀନଙ୍କୁ ମିନି ମୋଦି ବୋଲି କହିଛନ୍ତି ପିସିସି ସଭାପତି।
ନମୋ ଏବଂ ନବୀନ, ଜଣେ ବଡ଼ ମୋଦି ଆଉ ଜଣେ ମିନି ମୋଦି। ତାଙ୍କ ଇଭେଣ୍ଟ ମ୍ୟାନେଜମେଣ୍ଟରେ ପ୍ରତିଦିନ ଖର୍ଚ୍ଚ ହେଉଛି 27 ଲକ୍ଷ ଟଙ୍କା। ନବୀନ ପଟ୍ଟନାୟକଙ୍କ ସରକାରର ପ୍ରଚାର ଖର୍ଚ୍ଚ 10 ଲକ୍ଷ ଟଙ୍କା। ଓଡ଼ିଶାରେ 2 ବର୍ଷ ସାରା ବିଫଳତାରେ ଭରା।
ଏଭଳି ଭିତ୍ତିହୀନ କପୋଳକଳ୍ପିତ କଥା କହିବା, ପ୍ରଚାରରେ କଂଗ୍ରେସ ବହୁତ ପଛରେ ଥିଲା, ଆଜି ମୋଦି ସରକାର ସହିତ ନବୀନ ପଟ୍ଟନାୟକକୁ ଯୋଡ଼ିବାରେ ସେ ଏକ ଅସଫଳ ପ୍ରୟାସ କରିଛନ୍ତି।
2 ବର୍ଷ ପୂର୍ତ୍ତିକୁ ବିଜେପି ବିକାଶ ଉତ୍ସବ ରୂପେ ପାଳନ କରୁଥିବା ବେଳେ ଏହି 2 ବର୍ଷର ହିସାବ ଦେବାକୁ ଜୁନ୍ 2ରେ ବାଲେଶ୍ୱର ଆସୁଛନ୍ତି ମୋଦି। ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟସଭା ଟର୍ମ ସରିବା ପରେ ପ୍ୟାରୀମୋହନ ମହାପାତ୍ରଙ୍କ ରାଜନୈତିକ କ୍ୟାରିୟର ବି ଏକ ପ୍ରକାର the end ବୋଲି ଚର୍ଚ୍ଚା ହେଉଛି। ଏହା ପଛର ପ୍ରମୁଖ କାରଣ ଥିଲା 2012 ମେ 29ର ସେହି ବହୁଚର୍ଚ୍ଚିତ ମିଡନାଇଟ୍ ଅପରେସନ। 4 ବର୍ଷ ତଳେ ନବୀନଙ୍କ ବିରୋଧରେ କରିଥିବା ଷଡ଼ଯନ୍ତ୍ର ତାଙ୍କ ରାଜନୈତିକ କ୍ୟାରିୟରରେ ଆଣିଥିଲା ନିର୍ଣ୍ଣାୟକ ମୋଡ଼। ଏହା ଭିତରେ ସେ ଓଡ଼ିଶା ଜନମୋର୍ଚ୍ଚା ନାଁରେ ରାଜନୈତିକ ଦଳ ଗଠନ କରିଥିଲେ ବି କୌଣସି ସଫଳତା ମିଳିନାହିଁ।
2012 ମେ 29 ଦିନ ଯାଇ ରାତି ଗଡୁଥିଲା। ବିଧାୟକଙ୍କ ସୁଅ ଛୁଟିଥିଲା ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ପ୍ୟାରୀମୋହନଙ୍କ ଶହୀଦନଗର ବାସଭବନକୁ। କିଛି ବିଧାୟକଙ୍କ ଲାଗି ସ୍ୱସ୍ତି ପ୍ରିମିୟମ ହୋଟେଲରେ ରୁମ୍ ବୁକ୍ ବି ହୋଇଥିଲା। ମଧ୍ୟରାତ୍ର ପର୍ଯ୍ୟନ୍ତ ସେଠାକୁ ଲାଗି ରହିଥିଲା ବିଧାୟକଙ୍କ ଚାଷ। ସେତେବେଳେ ନବୀନ ଥିଲେ ଲଣ୍ଡନ ଗସ୍ତରେ। ସେହି ରାତିରେ ହୋଟେଲରେ ଥିବା କିଛି ବିଧାୟକ ଫେରିଥିଲେ ନବୀନ ନିବାସ। ସେପଟେ ବରିଷ୍ଠ ନେତାମାନେ ନବୀନ ନିବାସରେ ଉପସ୍ଥିତ ରହି ପ୍ୟାରୀଙ୍କ ଷଡ଼ଯନ୍ତ୍ରକୁ ବିଫଳ କରିବା ଲାଗି ଚଳାଇଥିଲେ ପାଲଟା ଗୋଟି। ଗସ୍ତ କାଣ୍ଟଛାଣ୍ଟ କରି ନବୀନ ଫେରିଲେ ଲଣ୍ଡନରୁ। ଦଳରୁ ବହିଷ୍କୃତ ହେଲେ ପ୍ୟାରୀ।
Really, what can I say? Baimani, Baimani. It's very, very sad.
ଘଟଣାର 4 ବର୍ଷ ପରେ ବିଜେଡି ପୁଣି ଦୋହରାଇଛି, ଏହା ଥିଲା ନବୀନଙ୍କୁ ଗାଦିଚ୍ୟୁତ କରିବାକୁ ଷଡ଼ଯନ୍ତ୍ର।
ସ୍ୱସ୍ତି ପ୍ଲାଜାରେ 30 ଘର ରିଜର୍ଭ କରାଗଲା। ରାଜ୍ୟପାଳଙ୍କ ସହିତ ସାକ୍ଷାତ ପାଇଁ ଦିନ ସ୍ଥିର ହେଲା। କଂଗ୍ରେସର 22-24 ଜଣ ସଭ୍ୟ ଯୋଗ ଦେବେ, କିନ୍ତୁ ବିଜେଡ଼ିର ଯୋଗ ଦେବେନି, କୁପରେ ଯୋଗ ଦେବେ। ଏଇଭଳି ଅନେକ ବ୍ୟବସ୍ଥା ସୁଚିନ୍ତିତ ଭାବରେ କରାଯାଇଥିଲା। ଆକୁ ଯଦି କହିବ ମିଛ, ମୁଁ କ'ଣ କରିବି? ଆକୁ ଯଦି କହିବ ଅସତ୍ୟ, ମୁଁ କ'ଣ ସାହାଯ୍ୟ କରିପାରିବି?
ପ୍ୟାରୀବାବୁ ମେ 29 ଘଟଣା ସମ୍ପର୍କରେ ଆଜି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ପୂର୍ବରୁ ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ କହିଥିଲେ, ଏହା ଥିଲା ଏକ ପ୍ରେସର ଟାକ୍ଟିକ୍ସ।
ସେ ମୋ ସାଙ୍ଗେ ଯେଉଁ ପ୍ରକାର ବିହେଭିଅର ଆରମ୍ଭ କରିଥିଲେ ଆଉ ସେମାନଙ୍କୁ ବନ୍ଦ କରିଦେଇଥିଲେ ଆସିବା ପାଇଁ ଏଠିକି, it was a pressure tactics. Pressure tactics ତା ନହେଲେ ତ ପ୍ରେସର ଟାକ୍ଟିକ୍ସ ନ କରି ଯଦି ମୋର ଆମ୍ବିସନ୍ ଥାନ୍ତା, ଭୁଲ କଲି, I should have had ambition. ମୋର ଆମ୍ବିସନ୍ କରିବା ଉଚିତ ଥିଲା, 45ଟା ଲୋକଙ୍କୁ ଡାକିକି ତାକୁ ଟପଲ କରିବା ଉଚିତ ଥିଲା, ଏ ପ୍ରକାର ବାଜେ ଲୋକଟାକୁ ଟପଲ କରିବା ଉଚିତ ଥିଲା।
ଆସନ୍ତା ମାସରେ ଶେଷ ହେଉଛି ପ୍ୟାରୀମୋହନଙ୍କ ରାଜ୍ୟସଭା କାର୍ଯ୍ୟକାଳ। ଏଥିସହିତ ତାଙ୍କ ରାଜନୈତିକ କ୍ୟାରିୟର ବି ସେଇଠି ଶେଷ ବୋଲି ଚର୍ଚ୍ଚା ହେଉଛି। ବିଜେଡି କହିଛି, ପ୍ୟାରୀବାବୁଙ୍କୁ ଦଳରେ ପୁଣି ସାମିଲ କରିବା ନେଇ ପୁନର୍ବିଚାର କରାଯିବ ନାହିଁ।
ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ହେଇଥିଲା ଏବଂ ଯେଉଁମାନେ ତା ଦେହରେ ସମ୍ପୃକ୍ତ ଥିଲେ ବା ଯାହାଙ୍କୁ ସେତେବେଳେ ବ୍ୟବହାର କରାହେଇଥିଲା, ସେମାନେ ଦଳ ନେତାଙ୍କ ପାଖରେ ସମସ୍ତ କଥା କହିଛନ୍ତି ବି। ଯାହା ଘଟଣାବଳୀ ଘଟିଛି, ମୋତେ କାହିଁ ଲାଗୁନାହିଁ ଦଳକୁ ପୁନର୍ବାର ତାଙ୍କୁ ବିଚାର ବି କରାଯିବ ନେବା ପାଇଁ।
ମୁଁ ଭାବୁଛି ତାଙ୍କ ରାଜନୈତିକ ଜୀବନରେ ବିଶେଷ ଆଗକୁ ଯିବାର ସମ୍ଭାବନା ନାହିଁ। ସେ କେବଳ ପରାମର୍ଶ ହିଁ ଦେଇପାରିବେ, କେବଳ କନସଲଟାଣ୍ଟ ଯିଏ ଯିବ ତାଙ୍କ ପାଖକୁ ଦେଇପାରିବେ। Because କାରଣ ସେ ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ଅଞ୍ଚଳକୁ ଜାଣିଛନ୍ତି, ପ୍ରତ୍ୟେକ ଅଞ୍ଚଳରେ ଥିବା ରାଜନୈତିକ ବ୍ୟକ୍ତିମାନଙ୍କୁ ଜାଣିଛନ୍ତି।
ଅନ୍ୟପକ୍ଷରେ ରାଜ୍ୟସଭା କାର୍ଯ୍ୟକାଳ ସରିବା ପରେ ଭବିଷ୍ୟତ କାର୍ଯ୍ୟପନ୍ଥା ସପକ୍ଷରେ ମୁହଁ ଖୋଲିବେ ବୋଲି ସୂଚନା ଦେଇଛନ୍ତି ପ୍ୟାରୀମୋହନ। ନୟାଗଡ଼ରୁ ସ୍ୱଦେଶ ରଥ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ସତ୍ୟଜିତ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଟିକେଟ୍ ପାଇଥିବା ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁ ଦାସ ଓ ଏନ୍ ଭାସ୍କର ରାଓ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ। ସେପଟେ ପ୍ରାର୍ଥୀ ଘୋଷଣା ପରେ ଭାସ୍କରଙ୍କୁ ସମାଲୋଚନା କରିଛନ୍ତି ପୂର୍ବତନ ସାଂସଦ ତଥା କୋରାପୁଟ ବିଜେଡି ଜିଲ୍ଲା ସଭାପତି ଜୟରାମ ପାଙ୍ଗି। ଭାସ୍କର ଯେହେତୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀରେ ଥିଲେ, ତେଣୁ ଅନ୍ୟ କାହାକୁ ଟିକେଟ୍ ମିଳିଥିଲେ ଭଲ ହୋଇଥାନ୍ତା ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଭାସ୍କର ରାଓ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା କହିଛନ୍ତି, ଦଳୀୟ ସଭାପତି ନଜର ରଖିଛନ୍ତି।
ନିୟମ ଦୃଷ୍ଟିରୁ ନିଶ୍ଚୟ ମୋତେ ଦେବା କଥା, କିନ୍ତୁ ବିଭିନ୍ନ କାରଣ ଦୃଷ୍ଟିରୁ ହୁଏତ ନେତା ଆମ ହାଇକମାଣ୍ଡ ଡିସିସନ୍ ନେଇଥିବେ, ଯେହେତୁ କି ତାଙ୍କର ସିଟ୍ ନାହିଁ ସେଠି, ତ ଯେହେତୁ ଗୋଟେ ପଦରେ ଥିଲେ ସେ ଦୃଷ୍ଟିରୁ ଅନ୍ୟ କାହାକୁ ମାନେ ଦେଇଥିଲେ ବି ହୁଅନ୍ତା। ନାଇଁ, ସେ ତ ପ୍ରାୟ ଭାଇଜାଗ ରହୁଛନ୍ତି ନା। ବ୍ୟବସାୟକୁ ଯଦି ଗୁରୁତ୍ୱ ଦେଲେ ତ ସଂଗଠନ ହେଇପାରିବ ନାହିଁ, କୋଉଟା ଗୋଟେ ଜିନିଷ ଛାଡ଼ିବାକୁ ପଡ଼ିବ।
ସେଭଳି ଅସନ୍ତୋଷ ବ୍ୟକ୍ତ କରିବା ସ୍ପୃହଣୀୟ ନୁହଁ ଏବଂ ସେ କଥା ସଭାପତି ରାଜ୍ୟର ସମସ୍ତ କଥାକୁ ତର୍ଜମା କରୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ନିଜ ନଜରରେ ରଖିଛନ୍ତି।
ଚଳିତ ବର୍ଷରୁ ସିବିଏସ୍ଇ ଢାଞ୍ଚାରେ ପାଠ ପଢ଼ିବେ ଯୁକ୍ତ 2 ଛାତ୍ରଛାତ୍ରୀ। ହେଲେ ଏଯାଏ ବଜାରକୁ ଆସିନି ନୂଆ ବହି। ନୂଆ ସିଲାବସ୍ରେ କ'ଣ ରହିଛି ତାକୁ ନେଇ ଛାତ୍ରଛାତ୍ରୀ ଆଶା ଆଶଙ୍କାରେ ରହିଛନ୍ତି। ଜୁନ୍ ଶେଷ ସୁଦ୍ଧା ବହି ଉପଲବ୍ଧ ହେବ ବୋଲି ଓଡ଼ିଶା ଟେକ୍ସଟ ବୁକ୍ ବ୍ୟୁରୋ କର୍ତ୍ତୃପକ୍ଷ କହିଛନ୍ତି।
ନୂଆ ଫର୍ମାଟ, ନୂଆ ବହି, ନୂଆ ସିଲାବସ୍। ଯୁକ୍ତ 2 ପାଠ୍ୟକ୍ରମର ନବକଳେବର ପରେ ଛାତ୍ରଛାତ୍ରୀଙ୍କ ମନରେ ଉତ୍କଣ୍ଠା। ସିଲାବସ୍ ସେମାନଙ୍କ ପାଇଁ ଉପଯୋଗୀ ହେବ ନା ନାହିଁ ତାକୁ ନେଇ ଆଶା ଓ ଆଶଙ୍କାରେ ଛାତ୍ରଛାତ୍ରୀ। ତେଣେ ଏଯାଏଁ ବହି ବଜାରକୁ ଆସିନଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଶଙ୍କା ବଢ଼ିଛି। ଯେଉଁମାନେ ଆଗୁଆ ପଢ଼ାପଢ଼ି କରିବାକୁ ଚାହୁଁଥିଲେ, ବହି ନଥିବାରୁ ତାହା ସମ୍ଭବ ହୋଇନାହିଁ।
ଏହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ।
ବର୍ତ୍ତମାନ ସୁଦ୍ଧା ଆମର କିଛି ଠିକ୍ସେ ସିଲାବସ୍ ଆସିନି କି କେଉଁ ବହି ଆମେ ପଢ଼ିବୁ କି ଆମର ଟେକ୍ସଟ ବୁକ୍ କ'ଣ ରହିବ, ତା ବିଷୟରେ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି ଡିକ୍ଲେୟାର କରିନି। ତ ସେଇଟା ନିଶ୍ଚିତ ପ୍ରୋବ୍ଲେମ୍ ହେଉଛି, କାରଣ ପିଲାମାନେ ଆମର ମ୍ୟାଟ୍ରିକ୍ ପରୀକ୍ଷା ସରୁ ସରୁ ହିଁ ଆମେ +2 ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥାଉ। ଏତେ ଦିନ ଛୁଟି ରହୁଛି, ଆଉ ଥୋଡ଼ା ଘରେ ବସିବୁ। ପ୍ୟାଟର୍ନଟା ସରିବା ପାଇଁ ସେ ଅନୁସାରେ କୋର୍ସ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏକ୍ଜାମ୍ ତ ଆଉ ଗଭର୍ଣ୍ଣମେଣ୍ଟ ଘୁଞ୍ଚେଇବନି ନା।
ଆଉ ବହିଟା ତ ନିହାତି ଉପଲବ୍ଧ ହେବା କଥା, କାହିଁକି ବହିକୁ ହିଁ ଆଶ୍ରା କରିକିରି ପିଲା ତାପରେ ପାଠ ପଢ଼ିବ। ଆଉ ଇଣ୍ଟେରିୟରରେ ସବୁ ଜାଗାରେ ପିଲା ପାଖରେ ଯଦି ବହି ନ ପହଞ୍ଚେ ତାହେଲେ ଅସୁବିଧା ହେବ। ସବୁ ସ୍ତରରେ ଶିକ୍ଷକ ସେ ସିଲାବସ୍କୁ ତ ଦେଖିବ, ସେ ଟେକ୍ସଟ ବୁକ୍କୁ ଦେଖିବ, ଆଉ ସେ ଟେକ୍ସଟ ବୁକ୍ ଅନୁସାରେ ସେ ଆଗକୁ ପାଠ ପଢ଼ିବ। ଶିକ୍ଷକ ଅନେକ ଜାଣିଥିବ, କିନ୍ତୁ ସେ ତାର ଆଧାର ହେବ ସେ ଟେକ୍ସଟ ବୁକ୍।
ଏପଟେ ଓଡ଼ିଶା ଟେକ୍ସଟ ବୁକ୍ ବ୍ୟୁରୋ କର୍ତ୍ତୃପକ୍ଷ କହିଛନ୍ତି, ଆସନ୍ତା ଜୁନ୍ 15 ସୁଦ୍ଧା ଯୁକ୍ତ 2 ପ୍ରମୁଖ ବିଷୟର ବହି ବଜାରରେ ମିଳିବ। ଜୁନ୍ ଶେଷ ସୁଦ୍ଧା ସବୁ ବହି ଆସିଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ନୂଆ ଫର୍ମାଟ ଅନୁସାରେ ବହିର ପଛପଟେ ସିଲାବସ୍ ଓ କ୍ୱେଶ୍ଚିନ୍ ବ୍ୟାଙ୍କ ରହିବ। ଏହି ଅନୁସାରେ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବେ।
ଡିଫରେଣ୍ଟ ସବଜେକ୍ଟରେ ଆମେ ବହି ଲେଖା କାମ ଆରମ୍ଭ କରିଦେଇଛୁ। ଆଉ ଯେତେ ଦୂର ସମ୍ଭବ ଜୁନ୍ 15 ସୁଦ୍ଧା ଏଇଟା ବହୁତ ଫାଇନାଲ୍ ସେପ୍କୁ ଚାଲି ଆସିବ। ଜୁନ୍ 30 ସୁଦ୍ଧା ଆମେ ସବୁ ବହି ଦେଇଦେବୁ, ପିଲାମାନେ ଖୁବ୍ ସବୁଙ୍କ ପାଖରେ ପହଞ୍ଚି ଯାଇପାରିବ, କିଛି ଅସୁବିଧା ହେବନି। ପ୍ରତ୍ୟେକଟି ବହିର ପଛଆଡ଼େ ସିଲାବସ୍ ଦେଇଛୁ ଆଉ କ୍ୱେଶ୍ଚନ୍ ବ୍ୟାଙ୍କ ବି ଦେଇଛୁ।
ସର୍ବଭାରତୀୟ ଇଞ୍ଜିନିୟରିଂ ଓ ମେଡିକାଲ ଏଣ୍ଟ୍ରାନ୍ସରେ ଓଡ଼ିଶା ପିଲା କିଭଳି ଅଧିକ ସଫଳତା ପାଇବେ ତାକୁ ଦୃଷ୍ଟିରେ ରଖି ସିବିଏସ୍ଇ ଶୈଳୀ ଆପଣେଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପୁଣି ସେ ଟ୍ରେନ୍ ଦୁର୍ଘଟଣା ଖବରକୁ ଯିବା। ଭଦ୍ରକ ନିକଟ ବାଉଦପୁରରେ ସାନ୍ତ୍ରାଗାଛି ତିରୁପତି ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ଗୋଟିଏ ଜେନେରାଲ କୋଚ୍ ଓ ଗୋଟିଏ ପାର୍ସଲ ଭ୍ୟାନ୍ ଲାଇନଚ୍ୟୁତ ହୋଇଥିବା ରେଳବାଇ ସୂତ୍ରରୁ ଜଣାପଡ଼ିଛି। ଦୁର୍ଘଟଣାରେ ଯାତ୍ରୀଙ୍କର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଟ୍ରେନ୍ଟି ଏବେ ବାଉଦପୁରରେ ଅଟକି ରହିଛି। ଭଦ୍ରକରୁ ଏବେ ଏକ ରିଲିଫ୍ ଟ୍ରେନ୍ ବାଉଦପୁର ଅଭିମୁଖେ ଯାଉଥିବାର ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର, ଭଦ୍ରକ ନିକଟ ବାଉଦପୁରରେ ସାନ୍ତ୍ରାଗାଛି ତିରୁପତି ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ଗୋଟିଏ ଜେନେରାଲ କୋଚ୍ ଓ ଗୋଟିଏ ପାର୍ସଲ ଭ୍ୟାନ୍ ଲାଇନଚ୍ୟୁତ ହୋଇଥିବା ରେଳବାଇ ସୂତ୍ରରୁ ଜଣାପଡ଼ିଛି। ଦୁର୍ଘଟଣାରେ ଯାତ୍ରୀଙ୍କର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଟ୍ରେନ୍ଟି ଏବେ ବାଉଦପୁରରେ ଅଟକି ରହିଛି। ଭଦ୍ରକରୁ ଏବେ ଏକ ରିଲିଫ୍ ଟ୍ରେନ୍ ବାଉଦପୁର ଅଭିମୁଖେ ଯାଉଥିବା ସୂଚନା ମିଳିଛି। ଆପଣ ଦେଖୁଛନ୍ତି ଓଟିଭିରେ ଏକ୍ସକ୍ଲୁସିଭ୍ ଭିଜୁଆଲ। ଆଜି ପରବର୍ତ୍ତୀ ଖବରକୁ, କିଏ ପିନ୍ଧିବ ଆଇପିଏଲ୍ ସିଜନ୍ 9ର ତାଜ? ଚେନ୍ନାଇର ଏନ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ଓ ଦୁଇଥର ରନର୍ସ ଅପ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଚାଲିଛି ଜୋରଦାର ଲଢ଼େଇ। ବିରାଟ କୋହଲି ବନାମ ଡେଭିଡ୍ ୱାର୍ଣ୍ଣରଙ୍କ ମଧ୍ୟରେ ଟକ୍କର। ସନରାଇଜର୍ସ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି। ଏହି ଗ୍ରାଣ୍ଡ ଫିନାଲେ କିଏ ଜିତିବ? ଯିଏ ଜିତିବ ସେ ପ୍ରଥମ ଥର ପାଇଁ ପିନ୍ଧିବ ଆଇପିଏଲ୍ ମୁକୁଟ। ତେଣୁ ଏହି ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଶେଷ ଖବର ସୁଦ୍ଧା ହାଇଦ୍ରାବାଦ 170 ରନ୍ କରି 6 ୱିକେଟ୍ ହରାଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ, ମାଲକାନଗିରିରେ ପୋଲିସ ପ୍ରଶାସନ ମୁହାଁମୁହିଁ। ମୋଟୁ ତହସିଲଦାରଙ୍କୁ ମାଲକାନଗିରି ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ଅଭିଯୋଗକୁ ନେଇ ବିବାଦ ଉଗ୍ର ରୂପ ଧାରଣ କରିଛି। ଫଳରେ ଜିଲ୍ଲାରେ ପ୍ରଶାସନିକ କାର୍ଯ୍ୟ ପୂରାପୂରି ଠପ୍ ହୋଇଯାଇଛି।
ମୋଟୁ ତହସିଲଦାର ଅନିଲ ସେଠୀଙ୍କୁ ମାଲକାନଗିରି ଥାନା ଆଇଆଇସି ରାଜକିଶୋର ଦାସଙ୍କ ଦୁର୍ବ୍ୟବହାର ଅଭିଯୋଗ ଘଟଣାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଘଟଣାକୁ ନେଇ ପୋଲିସ ବିରୋଧରେ ଏକଜୁଟ ହୋଇଛନ୍ତି ପ୍ରଶାସନିକ କର୍ମଚାରୀ। କଳା ବ୍ୟାଚ୍ ପିନ୍ଧି ସେମାନେ ପ୍ରତିବାଦ କରିବା ସହ କାମ ବନ୍ଦ କରିଛନ୍ତି। ଆଇଆଇସିଙ୍କୁ ସସ୍ପେଣ୍ଡ ଓ ଏସ୍ପିଙ୍କ ବଦଳି ନହେଲେ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀ ସଂଘ କହିଛି।
ସେ ତାଙ୍କ ଯେଉଁ ଜୁରିଡିକ୍ସନ ନାହିଁ, ବଟ୍ ରେଜିଷ୍ଟ୍ରେସନକୁ ବନ୍ଦ କରିବା ପାଇଁ କହିଥିଲେ, ଯେଉଁଟାକି ଲିଗାଲ ଥିଲା। ଆଇଆଇସିଙ୍କର ଗୋଟେ ପାୱାର ନାହିଁ ଯେ ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ତାଙ୍କର ନିଜ government, legitimate government duty perform କରିବା ପାଇଁ ସେ ଅବଜେକ୍ଟ କରିବେ, ଇଏ ପ୍ରୋଟେଷ୍ଟ କରିବେ। ସେ ତାର କାରଣ କ'ଣ ବି ଥାଇପାରେ, ତାଙ୍କର କିଛି ତାଙ୍କ ଅଦର ପାର୍ଟି ସହିତ କିଛି କାରବାର ଥାଇପାରେ।
ପୁଲିସ ପ୍ରଶାସନ ଆମ ପ୍ରତି କିଛି ଅନୁକମ୍ପା ମଧ୍ୟ ଦେଖେଇଲେ ନାହିଁ। ତେଣୁକରି ତାଙ୍କର ଅସୁବିଧା ଯେତେବେଳେ ସେମାନେ ଉପଲବ୍ଧି କଲେ, ବାଧ୍ୟ ହୋଇକି ଆମ ସାଙ୍ଗେ ସହଯୋଗ କଲେ। ଏଣୁ ସେମାନେ ଯେଉଁ କଲର ଦେଉଛନ୍ତି STSC, ଏଇଟା STSC ନୁହଁ, ଏଇଟା ହେଉଛି ଜିଲ୍ଲା କର୍ମଚାରୀ ସଂଘ। ଏଇ ଜାଗାରେ ଯଦି ଏ ପ୍ରକାର ଜୁଲୁମ ଘଟିବ ଗୋଟେ ଜଣେ OS officer ନାଁରେ, ତାହେଲେ ଅନ୍ୟମାନଙ୍କର କଥା କ'ଣ ହେବ?
ସେପଟେ କର୍ମଚାରୀ ସଂଘର ଆଭିମୁଖ୍ୟକୁ ନିନ୍ଦା କରିଛି ଜିଲ୍ଲା ପୋଲିସ ସଂଘ। ଯିଏ ଦୋଷ କରିଥିବ, ଅଭିଯୋଗ ପ୍ରମାଣିତ ହେଲେ ସିଏ ଦଣ୍ଡ ପାଇବ। ପୁରା ଘଟଣାକୁ ଅଯଥାରେ ଜାତିଆଣ ରଙ୍ଗ ଦେବା ଲାଗି ଉଦ୍ୟମ କରାଯାଉଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଦୁଇ ଜଣ ଅଫିସରମାନଙ୍କ ମଧ୍ୟରେ ଆଲୋଚନା ଚାଲୁଥିଲା, ଅଫିସିଆଲ ଆଲୋଚନା। ତାକୁ ନେଇ ଜାତିଆଣ ଭିତ୍ତିରେ ନେଇକି ଯେଉଁ ଆନ୍ଦୋଳନାତ୍ମକ କଥା, ଭିତ୍ତିହୀନ କଥାକୁ ନେଇକି କରୁଛି, ୟାକୁ ଆମର ଜିଲ୍ଲା ପୋଲିସ ସମସ୍ତ କର୍ମଚାରୀ ତରଫରୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ।
ଗତ 25 ତାରିଖରେ ମାଲକାନଗିରି ଥାନା ଅଧିକାରୀ କୌଣସି ଜମିବାଡ଼ି କାମରେ ମୋଟୁ ତହସିଲଦାରଙ୍କ ଘରକୁ ଯାଇ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ନବକଳେବର ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ, ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ସେ କହିଛନ୍ତି, ଏ ସମ୍ପର୍କିତ ତଦନ୍ତ ଶେଷ ହୋଇଛି। ଏହି ଘଟଣାରେ ସସ୍ପେଣ୍ଡ ହୋଇଥିବା ଦୁଇ ସେବାୟତ ହାଇକୋର୍ଟକୁ ଯାଇଥିବାରୁ ରିପୋର୍ଟ ପ୍ରକାଶ ପାଇନଥିଲା। ଏହା ଭିତରେ ହାଇକୋର୍ଟ ସମ୍ପୃକ୍ତ ସେବାୟତଙ୍କ ଅପିଲ ଖାରଜ କରିଦେଇଛନ୍ତି। ତେଣୁ ରିପୋର୍ଟ ଚୂଡ଼ାନ୍ତ କରାଯାଇ ଶୀଘ୍ର ପ୍ରକାଶ ପାଇବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ନିଲମ୍ବିତ ସେବାୟତ ଜୟକୃଷ୍ଣ ଦାସ ମହାପାତ୍ର ତଦନ୍ତ ରିପୋର୍ଟ ଶୀଘ୍ର ସାର୍ବଜନୀନ କରାଇବାକୁ ଦାବି କରିଥିବା ବେଳେ ଦଇତାପତି ନିଯୋଗର କୋଷାଧ୍ୟକ୍ଷ ବିନାୟକ ଦାସ ମହାପାତ୍ର କହିଛନ୍ତି, ଯିଏ ଦୋଷୀ ସେ ଲୋକଲୋଚନକୁ ଆସୁ। ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ ପ୍ରକାଶ ପାଇନଥିବାରୁ ଗତକାଲି ଗଜପତି ମହାରାଜ ଉଦ୍ବେଗ ପ୍ରକାଶ କରିଥିଲେ। ସେହିପରି ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଏନେଇ କିଛି ସେବାୟତ ହୋହଲ୍ଲା କରିଥିଲେ। ସମୟ ସରି ଆସିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in।